ରାଜ୍ୟରେ ବଢ଼ିବ ରାତି ତାପମାତ୍ରା, କମିବ ଶୀତ। 24 ଘଣ୍ଟାରେ 2ରୁ 3 ଡିଗ୍ରୀ ଯାଏଁ ରାତି ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ସମୟରେ ଏଥିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଶୁକ୍ରବାର ଜି ଉଦୟଗିରି ସବୁଠୁ ଥଣ୍ଡା ସହର ଥିଲା। ଜି ଉଦୟଗିରିରେ ସର୍ବନିମ୍ନ ରାତିର ତାପମାତ୍ରା 5.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି 15 ଡିଗ୍ରୀ ତଳେ ରହିଛି ରାଜଧାନୀର ରାତି ତାପମାତ୍ରା। ରାତି ତାପମାତ୍ରା 14.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜ୍ୟରେ ଆଜିଠାରୁ ଘନ କୁହୁଡ଼ି ପଡ଼ିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ କୁହୁଡ଼ି ରହିବ। କିଛି ସ୍ଥାନରେ ଦୃଶ୍ୟମାନର ଦୂରତା 200 ମିଟରରୁ କମ୍ ରହିବ। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ କୁହୁଡ଼ି ପଡ଼ିବ। ଘନ କୁହୁଡ଼ି ଆଶଙ୍କା ଥିବାରୁ ଦୁର୍ଘଟଣା ଏଡ଼ାଇବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।